Hello everyone, welcome to back Sap Learner. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ତୁମର ଯେଉଁ ଏକାଙ୍କିକା ଅଛି କୋଣାର୍କ, ତାର ସମସ୍ତ ସେହି MCQକୁ ଆମେ ଆଲୋଚନା କରିବା, ଯାହାକି 2014ରୁ 2021 ମସିହା ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା ସେଥିରେ ଆସିଥିଲା। ତ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ପିଲାମାନେ, ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା ବୋର୍ଡ଼ ଏକ୍ଜାମ୍ରେ, ତାର କେବଳ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ହିଁ ନେଇଛେ, ତାର କୌଣସି ଅପସନ୍କୁ ଆମେ ଏଠାରେ ନେଇନେ। ତ ତାକୁ ଧରି ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଥିଲା, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର, ଆନ୍ସର କ'ଣ ହେବ? ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଆନ୍ସର ହେବ ସୂର୍ଯ୍ୟ ବଂଶର। କାହାର ଭୁଲ ହୁଏ ବୋଲି ଧରମା ବିଶୁ ମହାରାଣାଙ୍କୁ କହିଛି? କାହାର ଭୁଲ ହୁଏ ବୋଲି? ମଣିଷର। କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? କାହାକୁ ପୂଜା କରି ଧରମାକୁ ପାଇଥିବା ଧରମାର ମା କହିଛି? ଲକ୍ଷେ ଦିଅଙ୍କୁ। କାହାକୁ ନା ଲକ୍ଷେ ଦିଅଙ୍କୁ। ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଥିଲା? ବିଶୁ ମହାରଣାର। କାହାର ନା ବିଶୁ ମହାରଣାର। କାହାକୁ ସୁମରଣ କରି ଅନୁକୂଳ କରି ଯିବାକୁ ଧରମାକୁ ତାର ମା କହିଛି? ମଙ୍ଗଳା ମାଙ୍କୁ। କାହାକୁ? ମଙ୍ଗଳା ମାଙ୍କୁ। ସାମାନ୍ୟ ବାଳକ ଚୁଳି ମାରିଦେଲେ ଶିଳ୍ପୀମାନଙ୍କର ମାନ ମହତ୍ଵ ରହିବ ନାହିଁ ବୋଲି କିଏ କହିଛି? ବିଶୁ ମହାରଣା କହିଛନ୍ତି। କିଏ କହିଛନ୍ତି ନା ବିଶୁ ମହାରଣା। ବାରଶ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହି ଉକ୍ତିଟି କାହାର ଥିଲା? ଏହି ଉକ୍ତିଟି ଥିଲା ଦ୍ୱିତୀୟ ଶିଳ୍ପୀର। ଦ୍ୱିତୀୟ ଶିଳ୍ପୀର। ଧରମା କିପରି ମୃତ୍ୟୁବରଣ କରିଥିଲା? ସମୁଦ୍ରରେ ଝାସ ଦେଇ ବା ସମୁଦ୍ରରେ ଲମ୍ଫ ପ୍ରଦାନ କରି। କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଏବେ ଏକା ଦେଖିଲେ, କୁଷ୍ଠ ବ୍ୟାଧି। ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ନରସିଂହ ଦେବ କାହାର ପୂଜାରୀ ବୋଲି ଶିବେଇ କହିଛନ୍ତି? ସୌନ୍ଦର୍ଯ୍ୟର। କାହାର? ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଶିବେଇ କହିଛନ୍ତି। ମରୁ ପ୍ରଳୟ ହୋଇଯାଉ ତୋଠୁ ଆମେ ଉତ୍ତର ଚାହୁଁ, ଏହି ଉକ୍ତିଟି କାହାର ଥିଲା? ଶିଳ୍ପୀଗଣଙ୍କର ଥିଲା। କାହାର ଥିଲା? ଶିଳ୍ପୀ ଗଣଙ୍କର ଥିଲା। କୋଣାର୍କ ଏକାଙ୍କିକାରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ଧରମାର ତ୍ୟାଗ। ଧରମାର କ'ଣ ନା ତ୍ୟାଗ। ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି। ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳ ରେଖା ରହିପାରୁନି, ଏ ଦୋଷ କିଏ ଦର୍ଶାଇଥିଲେ? ଏ ଦୋଷ ଧରମା ଦର୍ଶାଇଥିଲେ। ଧରମା। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହୁଥିଲେ ବା କହିଛନ୍ତି? ସୂର୍ଯ୍ୟ ଦେବତାଙ୍କୁ। କାହାକୁ? ସୂର୍ଯ୍ୟ ଦେବତାଙ୍କୁ। ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇବା ପାଇଁ। ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହା ଉପରେ ନ୍ୟସ୍ତ କରିଥିଲେ? ଶିବେଇ ସାନ୍ତରା। ଶିବେଇ ସାନ୍ତରା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥା କିଏ କହିଛି? ଆଗନ୍ତୁକ। କିଏ କହିଛି ନା ଆଗନ୍ତୁକ। ମନେ ରଖୁ ତ ପିଲାମାନେ, ଆଗନ୍ତୁକ। ଧରମା କ'ଣ ଦେଖାଇ ବିଶୁ ମହାରଣାକୁ ପୁତ୍ରର ପରିଚୟ ଦେଇଥିଲା? ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? ବାଡ଼ିର କୋଳି ଆଉ ମୁଦି। ବାଡ଼ିର କୋଳି ଆଉ ମୁଦି।
ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାର ଦାୟିତ୍ୱ ଶିବେଇଙ୍କୁ ଦେଇଥିଲେ? ନରସିଂହ ଦେବ କେଉଁଠାରେ ମନ୍ଦିର ତୋଳିବାର ଦାୟିତ୍ୱ ଶିବେଇଙ୍କୁ ଦେଇଥିଲେ? ପଦ୍ମତୋଳା ଗଣ୍ଡ ଉପରେ। କେଉଁଠାରେ? ପଦ୍ମତୋଳା ଗଣ୍ଡ ଉପରେ। ଏକା ଧରମା ମରିଗଲେ କିଛି କ୍ଷତି ନାହିଁ, ସବୁଦିନକୁ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏହା କାହାର ଉକ୍ତି ଥିଲା? ଏ ଉକ୍ତି ଥିଲା ଧରମାର। ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ପିଲାମାନେ, ପ୍ରଶ୍ନଟା ରିପିଟେସନ୍ ହେଇଛି, ଅର୍ଥାତ 2 ବର୍ଷ ରିପିଟେଡ଼ ଆସିଛି। ଆନ୍ସର ହେବ ସୂର୍ଯ୍ୟ ଦେବତାଙ୍କୁ। ଶିବେଇ ସାନ୍ତରା ନରସିଂହ ଦେବକୁ କାହିଁକି ସୌନ୍ଦର୍ଯ୍ୟର ପୂଜାରୀ ବୋଲି କହିଛନ୍ତି? ସୂର୍ଯ୍ୟୋଦୟ ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ। ଯେହେତୁ ନରସିଂହ ଦେବ ସୂର୍ଯ୍ୟ ଉଦୟ ଦୃଶ୍ୟରେ ମୁଗ୍ଧ ହୋଇଥିବାରୁ ଶିବେଇ ସାନ୍ତରା କହିଛନ୍ତି। ବିଶୁ ମହାରଣା ଠାରୁ ବିଦାୟ ନେଇ ଧରମା କ'ଣ କରିଛି? ସମୁଦ୍ରକୁ ଲମ୍ଫ ପ୍ରଦାନ ବା ସମୁଦ୍ରକୁ ଝାସ ପ୍ରଦାନ କରିଛି। କାହା ଅନୁରୋଧ ରକ୍ଷା କରି ରାଜା ନରସିଂହ ଦେବ ଚନ୍ଦ୍ରଭାଗାଠାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଛାୟା ମହାଦେବୀଙ୍କର। କାର? ଛାୟା ମହାଦେବୀଙ୍କର। ନରସିଂହ ଦେବ ମନ୍ଦିର ତୋଳା କାର୍ଯ୍ୟ କାହା ଉପରେ ନ୍ୟସ୍ତ କରିଥିଲେ? ଶିବେଇ ସାନ୍ତରାଙ୍କ ଉପରେ। ଧରମାର ମା ଧରମା ହାତରେ କ'ଣ ଦେଇ ବିଶୁ ମହାରଣା ପାଖକୁ ପଠାଇଥିଲା? ଧରମାର ମା ଧରମା ହାତରେ କ'ଣ ଦେଇ ବିଶୁ ମହାରଣା ପାଖକୁ ପଠାଇଥିଲା? କୋଳି ଆଉ ମୁଦି, ଯାହାଦ୍ୱାରା ବାପା ଚିହ୍ନି ପାରିବେ। କିଏ ସୂର୍ଯ୍ୟ ପୂଜା କରି ମହାବ୍ୟାଧି କୁଷ୍ଠରୋଗରୁ ରକ୍ଷା ପାଇଥିଲେ? ଏ ପ୍ରଶ୍ନ ଆମେ ତିନିଥର ପଢ଼ିଲେଣି। ଶାମ୍ବ। ଦେଉଳର ମୁଣ୍ଡି ମାରି ନ ପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବା ଖବର ଧରମା ଘରେ କିଏ ଦେଇଥିଲେ? ଆଗନ୍ତୁକ। କିଏ ଦେଇଥିଲେ? ଆଗନ୍ତୁକ। କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗଟା। ଧରମାର ମା ଧରମା ହାତରେ ବିଶୁ ମହାରଣା ପାଇଁ କ'ଣ ପଠାଇଥିଲେ? ବାଡ଼ିର କୋଳି। ବାଡ଼ିର କୋଳି। ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ ଦେବ କାହାକୁ ପ୍ରଣାମ କରୁଥିଲେ? ସୂର୍ଯ୍ୟଦେବଙ୍କୁ। ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅପାସୋରା ରହିଯିବ ବୋଲି କହିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ କଥା ଜୀବନ ସାରା ଅପାସୋରା ରହିଯିବ ବୋଲି କହିଥିଲେ। ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ, ଏ ଉକ୍ତିଟି କାହାର ଥିଲା? ଏହି ଉକ୍ତି ଥିଲା ଧରମା ନାଇଁ, ଧରମାର ମାର। ଧରମାର ମାର। ଓକେ ପିଲାମାନେ, ତ ଏତିକି ପ୍ରଶ୍ନ କୋଣାର୍କ ଚାପ୍ଟରରୁ ଥିଲା, ଯାହାକି ତୁମର ଲାଷ୍ଟ 2014 ମସିହାରୁ ଆରମ୍ଭ କରି 2021 ମସିହା ମଧ୍ୟରେ ଯେଉଁ ବି କିଛି ବୋର୍ଡ଼ ଏକ୍ଜାମ୍ ହେଇଛି ସାହିତ୍ୟର, ସେଥିରେ ଆସିଥିଲା। ଓକେ ପିଲାମାନେ, ତ ପୁଣି ଦେଖା ହେବ ଅନ୍ୟ ଏକ ଏ ପ୍ରକାର ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ତ ନିହାତି ରୂପେ ସମସ୍ତେ ସେୟାର କର ପିଲାମାନେ। ଓକେ।